ବିଶ୍ୱବିଦ୍ୟାଳୟରେ ବୈଷୟିକ ଶିକ୍ଷା କର୍ମଶାଳା ସଂକଳ୍ପ ଉଦ୍‌ଘାଟିତ। ଗୋଳନ୍ଥରାସ୍ଥିତ ନିଷ୍ଟ୍ ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ସଂକଳ୍ପ ଉଦ୍‌ଘାଟିତ ହୋଇଛି। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କିଶୋର ମହାପାତ୍ର, କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କଗ୍ନିଜେଣ୍ଟ କମ୍ପାନୀର ଉପସଭାପତି ତଥା ଭୁବନେଶ୍ୱର କେନ୍ଦ୍ର ମୁଖ୍ୟ ସତୀଶ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏମ୍ସ ଜାମ୍ମୁ ଓ କାଶ୍ମୀରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ଉଦ୍‌ଘାଟନ କରିଥିଲେ। ପରାମର୍ଶଦାତା ଅଧ୍ୟାପକ ପ୍ରଫେସର ସ୍ୱାଧୀନ ମିଶ୍ର, ମିଟୁ ବରାଳ, ଛାତ୍ର ସଭାପତି ଶୁଭମ ମିଶ୍ର, ଛାତ୍ର ସଚିବ ଫୈଜାନ ଅହମ୍ମଦ ଏବଂ କୋଷାଧ୍ୟକ୍ଷା ସୌମ୍ୟାଶ୍ରୀ ରଥ ମଞ୍ଚାସୀନ ଥିଲେ। ଏହି ଅବସରରେ ଏମ୍ସ ଜାମ୍ମୁ ଏବଂ କାଶ୍ମୀରର ନିର୍ଦ୍ଦେଶକ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ସେ ଗୁରୁତ୍ୱାରୋପ କରିଥିଲେ ଯେ ପ୍ରତ୍ୟେକ ବିଷୟ, ତାହା ଇଞ୍ଜିନିୟରିଂ ହେଉ କିମ୍ବା ମେଡିସିନ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେପରି ଆମ ଶରୀରକୁ ଭିଟାମିନ୍ ସି ଆବଶ୍ୟକ, ସେହିପରି ଭବିଷ୍ୟତକୁ ମସ୍ତିଷ୍କକୁ ଭିଟାମିନ୍ ଏଆଇ ଆବଶ୍ୟକ। ସେ ଛାତ୍ରଛାତ୍ରୀମାନଙ୍କୁ ମେକ୍ ଇନ୍ ଇଣ୍ଡିଆ ଏବଂ ନବସୃଜନ ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରିଥିଲେ। ଗବେଷଣା ଏବଂ ବିକାଶରେ ପ୍ରଶଂସନୀୟ ପ୍ରୟାସ ପାଇଁ ନିଷ୍ଟ୍‌ର ବିଶ୍ୱ ନବସୃଜନ କେନ୍ଦ୍ରକୁ ପ୍ରଶଂସା କରିଥିଲେ। କଗ୍ନିଜେଣ୍ଟ କମ୍ପାନୀର ଉପସଭାପତି ତଥା ଭୁବନେଶ୍ୱର କେନ୍ଦ୍ର ମୁଖ୍ୟ ସତୀଶ ପ୍ରଧାନ ତାଙ୍କ ବୃତ୍ତିଗତ ଯାତ୍ରାରୁ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ବାଣ୍ଟିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ କେବଳ ମହାନ ମହତ୍ତ୍ୱାକାଂକ୍ଷା ପାଇଁ ଲକ୍ଷ୍ୟ ରଖିବା ଅପେକ୍ଷା ବାସ୍ତବ ବିଶ୍ୱ ସମସ୍ୟାର ସମାଧାନ ପାଇଁ ନବସୃଜନଶୀଳ ଭାବରେ ଚିନ୍ତା କରିବାକୁ ଆହ୍ୱାନ କରିଥିଲେ।
ସଂକଳ୍ପ 25-26 ଯେଉଁମାନେ ଷ୍ଟୁଡେଣ୍ଟ ଲେଡ୍ ଫଙ୍କସନ୍, ଯେଉଁଥିରେ କି ଆମେ ତିନିଟା ଜିନିଷ ଉପରେ ଫୋକସ୍ କରୁଛୁ। ଗୋଟା ପିଲାମାନେ ଯେଉଁମାନେ creative mind, creative thought and innovation ଯେଉଁଟା କରିଛନ୍ତି, ଯେଉଁଟା ରିଏଲି ଇଣ୍ଡଷ୍ଟ୍ରିକୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ କି ସୋସାଇଟିର ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ସେଇଟା ଶୋକେସ୍ କରୁଛନ୍ତି। ଆମେ କେମିତି ଇନୋଭେସନ୍ ଆଉ ରିସର୍ଚ୍ଚ ଆଣ୍ଡ କ୍ରିଏଟିଭ୍ ଆଇଡ଼ିଆ ନେଇକରି ଆମେ ରିଏଲି ଗୋଟେ ବିଜନେସ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ସେଇ ଗୋଟେ ଜିନିଷ। Second thing, that lot of club, ଆମର 23 କ୍ଲବ୍ ଏଠି ଅଛି, ଯେଉଁଥିରେ ଆମେ ଏନକରେଜ୍ କରୁଛୁ ପିଲାଙ୍କର ପ୍ୟାସନ୍, ଯେଉଁଥିରେ ପ୍ୟାସନ୍ ଅଛି, maybe dance, drama, music, whatever passion they have, in addition to study ସେମାନେ ପ୍ୟାସନ୍ଟାକୁ ତାର ଫଲୋ କରେ। ତ ପ୍ୟାସନ୍ ଯେତେବେଳେ ମଣିଷ ଫଲୋ କରେ, ସେତେବେଳେ ଏକ୍ସେଲ୍ କରିପାରିବେ। So we want them to excel. ତାଙ୍କର ଯେଉଁଥିରେ ପ୍ୟାସନ୍ ଅଛି, ପାଠ ପଢ଼ିବା ଛଡ଼ା ଯେଉଁଥିରେ ପ୍ୟାସନ୍ ଅଛି, କରିକି ଏକ୍ସେଲ୍ କରିପାରିବେ। ତାପରେ also we want to make sure the culture value of the culture and ଆମର music, dance, drama, the art and the craft, all those thing ପିଲାମାନେ କେମିତି ତାଙ୍କର ନିଜର ଗ୍ରୋଥ୍ ହେଇପାରିବ ଆଣ୍ଡ ମାନେ ସପୋର୍ଟ କରିପାରିବେ, ଦେଖି ଡିସପ୍ଲେ କରିପାରିବେ, ସେଇଟା ଉପରେ ଫୋକସ୍ କରୁଛୁ। ଆମର ପିଲାମାନେ ସେସବୁଥିରେ କୌଣସି ଗୁଣରେ କମ୍ ନୁହନ୍ତି ଦାନ୍ ପ୍ରଫେସନାଲ୍ ଥିଙ୍ଗସ୍। ମାନେ professional dancer or professional singer, we are much better than the like those kind of thing. ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ, ସେମାନେ କେମିତି ଇଏ କରିପାରିବେ। So in addition to education, the research, ସେ ବେସିକାଲି ଫୋକସ୍ କରିବେ ଆମର କାଇଣ୍ଡ ଅଫ୍ ଏ ତାଙ୍କର ପ୍ୟାସନ୍ରେ, and third thing, cultural innovation. ଦା ସେଇ ଉପରେ ଥିମ୍ ଉପରେ, ଏଇ ତିନିଟା ଥିମ୍ ଉପରେ ଫୋକସ୍ କରିକିରି ଆମ ସଂକଳ୍ପ 25-26 and every year ସେଟା ହେଉଛି ଆଣ୍ଡ ଚାଲିବ ବି।
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସଂକଳ୍ପ ଆୟୋଜନ କରିଛୁ। ଏହି ସଂକଳ୍ପ ଆମର 23 କ୍ଲବ୍ସ ଅଛି ନିଷ୍ଟ ୟୁନିଭର୍ସିଟିରେ। ସେଇ କ୍ଲବ୍ର ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତି ଆଉ ସେମାନଙ୍କ ଲାଷ୍ଟରେ ପ୍ରାଇଜ୍ ୱିନର୍ ଯେଉଁମାନେ ହୁଅନ୍ତି, winner, runners, first, second, third ଯେଉଁମାନେ ହୁଅନ୍ତି, ତାଙ୍କୁ ପ୍ରାଇଜ୍ ଦିଆଯାଏ। ସବୁଠୁ ମୋଷ୍ଟ ଆକର୍ଷଣୀୟ ଜିନିଷ ହେଲା ଏଠି ବଲିଉଡ଼ ସେଲିବ୍ରିଟି ସିଙ୍ଗର ଆମର ଅମିତ ମିଶ୍ର ଏ ବର୍ଷ ଆସୁଛନ୍ତି। ତା ସହିତ ଡିଜେ ରିକ୍ସ ଯିଏ ଅଛନ୍ତି, ଭୁବନେଶ୍ୱରରୁ ଏଷ୍ଟାବ୍ଲିଶ ହେଇଛନ୍ତି, ସେ ବି ଆସୁଛନ୍ତି। ଏଇ 2 ଦିନ ଫାର୍ଷ୍ଟ ଡେରେ ଆମର ମିଷ୍ଟର ମିସ୍ ସଂକଳ୍ପ ହୁଏ, ଯେଉଁଥିରେ କି ଫାର୍ଷ୍ଟ ଇୟର ପିଲା ପାର୍ଟିସିପେଟ୍ କରି ବିଜୟ ଲାଭ କରନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିଆଯାଏ ପ୍ରାଇଜ୍। ତା ସହିତ ସେମାନଙ୍କର ସେକେଣ୍ଡ ଡେରେ ଏଇ ବଲିଉଡ଼ ସେଲିବ୍ରିଟି ଯେଉଁମାନେ ଆସନ୍ତି, ସେମାନଙ୍କର ଇଭେଣ୍ଟରେ ବି ପାର୍ଟିସିପେଟ୍ କରନ୍ତି। ଆଉ ଏଇ 2 ଦିନକୁ ଆମେ ଚେଷ୍ଟା କରୁ କେମିତି ଭଲରେ ସକ୍ସେସଫୁଲି କରିବା ପାଇଁ।
ବିଶ୍ୱବିଦ୍ୟାଳୟ ପରିସରରେ ବିଭିନ୍ନ କ୍ଲବ ତରଫରୁ ବୈଷୟିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ NCS club, EHC club, AD Innova, Eureka, NCC, NSS, NCC, REC, Excel, multimedia, NMS, dance, skate, Google, Photofox, management, media mobile club ପରି ବହୁ କ୍ଲବ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।